ଭଲ ପରସେଣ୍ଟେଜରେ ପୁଲିଂ ଚାଲିଛି, ଯାହା ମୋ ପାଖକୁ ସୂଚନା ଅଛି। ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। ସମସ୍ତଙ୍କୁ ସେଇ ନିବେଦନ ରହିବ, ଶାନ୍ତି ଶୃଙ୍ଖଳାରେ କୋଭିଡ ନିୟମ ମାନିକି ସମସ୍ତେ ଆସିକି ନିଜର ମତଦାନ କରନ୍ତୁ ଏବଂ କେମିତି ଭୋଟିଂ ପରସେଣ୍ଟେଜ ବଢ଼ିବ ସେ ଯୋଗୁଁ ଆଉ ଥରେ ଅନୁରୋଧ କରୁଛି ସମସ୍ତଙ୍କୁ ହାତ ଯୋଡ଼ିକି, ନିଜର ଭୋଟ, ବହୁମୂଲ୍ୟ ଭୋଟଟି ଯାଇକି ଦିଅନ୍ତୁ। ନିଶ୍ଚିତ ରୂପେ ସମସ୍ତଙ୍କର ଉତ୍ସାହ ଅଛି। ଯେହେତୁ ପାଖାପାଖି ବର୍ଷେ ହେଇଗଲା କେହି ବିଧାୟକ ନାହାନ୍ତି, ସେଇ ଗୋଟେ ଇଚ୍ଛା ଥିଲା ଯେ ବାରମ୍ବାର ଇଲେକ୍ସନଟି ସ୍ଥଗିତ ରହିଥିଲା, ସେଇ ଉତ୍ସାହଟି ଅଛି। ବହୁତ ସଂଖ୍ୟାରେ ଜନସାଧାରଣ ଆସିକି ଭୋଟ ଦେଉଛନ୍ତି ଏବଂ ନିଶ୍ଚିତ ରୂପେ ଏଇଟା ଗୋଟେ ପଜିଟିଭ ସିଗ୍ନାଲ। ଆଶା କରିବି ଭୋଟିଂ ପରସେଣ୍ଟେଜ ଏଥର ବହୁତ ଭଲ ହେବ।
ମୁଁ ଆମ ଗାଁ ବୁଥରେ ଆଜି ମୋର ମତଦାନ କଲି ଏବଂ ସମସ୍ତ ଯାହା ଇଲେକ୍ସନ୍ କମିଶନରଙ୍କ ଗାଇଡ଼ଲାଇନ୍ ଏଠି ସିଧା ଚାଲିଛି, ଠିକ୍ଠାକ୍ କାମ ଚାଲିଛି। ଏସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗ୍ଲୋଭ୍ସ ଦେଉଛନ୍ତି ପିନ୍ଧିବାକୁ, ମାସ୍କ ଏବଂ ସାନିଟାଇଜ୍ କରିକି ଛାଡ଼ୁଛନ୍ତି ଚେକ୍ କରିକିରି, ଏବଂ ଭୋଟଦାନ ସୁରୁଖୁରୁରେ ଚାଲିଛି। ମୁଁ ଭାବୁଛି ବୋଧେ ଯେତେବେଳେ ଆମେ ଦଳ ପାଇଁ କାମ କରୁଥିଲୁ, ସେତେବେଳେ ଆହୁରି ଅଧିକା କରୁଥିଲୁ। ମୁଁ ଯେତେବେଳେ ନିଜେ ପ୍ରାର୍ଥୀ ହେଇଯାଇଛି, ମୋ ପାଇଁ ଅନ୍ୟମାନେ କରୁଛନ୍ତି, କିନ୍ତୁ ଯେତେବେଳେ ଆମେ କାମ କରୁଥିଲୁ ଦଳ ପାଇଁ, ଆମ ଦଳ ପାଇଁ ଆମେ ଅଧିକ କାମ କରୁଥିଲୁ, ୟାଠୁ ଅଧିକ ପରିଶ୍ରମ କରୁଥିଲୁ ଏବଂ କାମ କରୁଥିଲୁ। ମୋତେ ଏଥର ଟିକେ ଲାଗୁଛି ଯେ ମୋ ପାଇଁ ଅନ୍ୟମାନେ ବେଶୀ କାମ କରୁଛନ୍ତି। ସମ୍ପୂର୍ଣ୍ଣ ଆଶାବାଦୀ, ସମ୍ପୂର୍ଣ୍ଣ ଆଶାବାଦୀ। ଯେହେତୁ କୌଣସି ବିକାଶ ଡେଲାଙ୍ଗ ପିପିଲିର ହେଇନାହିଁ ଏବଂ ଲୋକମାନଙ୍କର ମାନସିକତା ବି ବର୍ତ୍ତମାନ ସରକାର ବଦଳାଇବା ସପକ୍ଷରେ ଅଛି। ଶିକ୍ଷିତ ଲୋକଙ୍କର, ମାଆମାନଙ୍କର ଏବଂ ଯେଉଁ ଆମର ଜନସାଧାରଣଙ୍କର, ଡେଲାଙ୍ଗ ପିପିଲି ଜନସାଧାରଣ ଜାଣିସାରିଲେଣି ଯେ ଅତୀତରେ କଂଗ୍ରେସ ସରକାର ଅମଳରେ ହିଁ ଏଠି କାମ ହେଇଥିଲା, ଆଉ ତାପରେ ବିଗତ 21 ବର୍ଷ ଧରି କୌଣସି କାମ ହେଇନାହିଁ। ସେଇ ଦୃଷ୍ଟିରୁ ଜନମତ ନିଶ୍ଚୟ ଅଛି, କାହିଁକିନା ଆପଣ ଦେଖିବେ କ୍ୟାମ୍ପେନିଂ ବେଳେ ଲୋକମାନେ ଆମକୁ ଡାକିକିରି ସବୁ ସମସ୍ୟା କହୁଥିଲେ ଯେ ଏମିତି 20 ବର୍ଷ ହେଲାଣି ଆମର ହେଇପାରୁନି। 3 ତାରିଖରେ ଜଣାପଡ଼ିବ, ସେଇଟା 3 ତାରିଖରେ ଜଣାପଡ଼ିବ।
ସକାଳ 7ରୁ EVM ଖରାପ ହେଲା। ପ୍ରଥମେ 2 ଘଣ୍ଟା ଖରାପ ହେଲା, ତାପରେ ଫେର ଆସିଲେ। 31ଟା ପୋଲିଂ ହେଲା, ଫେର ଖରାପ ହେଲା। 12:30 ଚାଲେ। ବହୁତ ଲୋକ ଆସୁଛନ୍ତି, ପଳେଇଲେଣି। ବହୁତ ବୁଢ଼ାବୁଢ଼ୀ ଆସିଥିଲେ, ପଳେଇଲେଣି। ଯେ ଶ୍ରମିକ କାମ କରୁଥିଲେ ସେମାନେ ବାହାରୁ ପଳେଇଲେଣି। ଏଠି କ'ଣ ରହିବ? ଯେହେତୁ ଏଇଟା 100 ମିଟର ଦୂର ଲୋକ ରହିବା କଥା, ତାର କେମିତି ଡିଷ୍ଟାନ୍ସ ପୋଲିସ ବନ୍ଧୁ ଆମେ ପଚାରୁଛୁ, ଏଠି କେମିତି ଚାଲିଛି ବର୍ତ୍ତମାନ? ପୋଲିସ ଡିପାର୍ଟମେଣ୍ଟ ପଚାରନ୍ତୁ। ଡିପାର୍ଟମେଣ୍ଟ ସରକାର ଯେଉଁ କହୁଛନ୍ତି ଆମେ ସବୁ ସ୍ୱଚ୍ଛ ଶାସନ ଚାଲୁଛୁ, ଆମେ କେମିତି ଚାଲୁଛୁ? ଘରେ ଏଠି ବସୁଛନ୍ତି, 100 ମିଟର ଦୂର ନ ରହି ଏଠି କେମିତି ବୁଲୁଛନ୍ତି? ଆମେ ସେ ସରକାରଙ୍କୁ ଚାହୁଁଛୁ।
ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମେ କରିବାକୁ ପଡ଼ିବ। ଯେହେତୁ ଆମେ ଜଣେ ଏମ୍ପ୍ଲୟି, ବାଧ୍ୟ ହେଇକି ଆମେ ଗରମରେ ବି ସହିକି ବାଧ୍ୟ ହେଇକି ପିନ୍ଧୁଛୁ।
କ'ଣ ବ୍ୟବସ୍ଥା ହେଇଛି ଆପଣ ସବୁ ମାନୁଛନ୍ତି ଗାଇଡ଼ଲାଇନ୍ସ?
ସବୁ ଯାକ ବ୍ୟବସ୍ଥା ସୁବିଧା ହେଇଛି, କିଛି ପ୍ରୋବ୍ଲେମ୍ ହଁ, ସମସ୍ତେ ଦିଆହେଇଛି। ଅଧେ ଲୋକ ଗରମ ସହିପାରୁନାହାନ୍ତି, ବାଧ୍ୟ ହେଇକି ସେମାନେ କାଢ଼ିବା ପାଇଁ ବାଧ୍ୟ ହେଉଛି। ଯେହେତୁ ଏସି ରୁମ୍ରେ ଆମେ ପିପିଇ ପିନ୍ଧିଲେ ଭଲ ହେଇଥାନ୍ତା, କିନ୍ତୁ ସେ ସୁବିଧା ନାହିଁ। ବାଧ୍ୟ ହେଇକି କେତେ ଜଣଙ୍କୁ ମୁଁ କହୁଛି ବି ଆପଣମାନେ କାଢ଼ି ଦେଇପାରନ୍ତି, ଦେହ ଖରାପ ହେଇଯିବ।
ହ୍ୱିଲ୍ ଚେୟାର ଅଛି, ସେଠି ଆସିବେ, ସେଇଠୁ ନେଇ ପାରିବେ। ଯେଉଁମାନେ ପୁରା ବିଛଣାଶାୟୀ, ସେମାନଙ୍କ ପାଇଁ ସକ୍ଷମ ବାହନ ଗୋଟେ ହେଇଛି ଆଉ ଗୋଟେ ଚିରୁକୁଟି ଆମକୁ ଦିଆହେଇଛି ବାହନ ପାସ୍। ସେଇଟା ଆମେ କ'ଣ କରିବୁ, ତାଙ୍କ ନାଁ, ତାଙ୍କର କ୍ରମିକ ସଂଖ୍ୟା, ଭୋଟର ସଂଖ୍ୟା ଲେଖିବୁ। ସେ ଅଟୋ ସହିତ ଆମର ଇଏ ଯିବେ, ଭଲେଣ୍ଟିୟର ଜଣେ ଯିବେ, ତାଙ୍କୁ ଘରଠୁ ନେଇକି ଆସିବେ। ଭୋଟ ଦେଇ ସାରିଲା ପରେ ପୁଣି ନେଇ ଘରେ ଛାଡ଼ିବାର ବ୍ୟବସ୍ଥା ନବା ସମ୍ପୂର୍ଣ୍ଣ ଏଇ ବାହନ ପାସ୍ରେ ହେଇଛି। ଜଣେ ଶଯ୍ୟାଶାୟୀ, ସେ କ'ଣ ଆସିପାରିବ? ସେ ବି ଚାହୁଁଥିବ ଭୋଟ ଦେବାକୁ। ଏଇ ବାହନ ସୁବିଧା ହେଲାଠୁ ସେ ନିଜେ ଆସିପାରିବ ଏବଂ ଭୋଟ ଦେଇପାରିବ। ତା ନାଗରିକତା ସେ କାହିଁ ହରେଇବ?
ସକାଳୁ ଟୋଟାଲ ଚାଲିଲାନି, ମେସିନ୍ ଚାଲିଲାନି। ମଝିରେ କ'ଣ 10-15 ମିନିଟ୍ ଚାଲିଲା, ତାପରେ ପୁଣି ଖରାପ ହେଲା। ଏବେ ଅଧଘଣ୍ଟାରେ ନୂଆ ମେସିନ୍ ଆସି ଇନଷ୍ଟଲ୍ ହେଇଛି।
କେତେ ସମୟ ବନ୍ଦ ରହିଲା ପାଖାପାଖି?
7ଟାରୁ 12:30, 1 ପର୍ଯ୍ୟନ୍ତ ରହିଲା।
ଏ ଦ୍ୱାରା କେତେ ଲୋକ ହଇରାଣ କେତେ ହେଲା?
ବହୁତ ଲୋକ ଫେରି ପଳେଇଲେ। ଯେଉଁମାନେ ଦିନ ମଜୁରିଆ, ସେମାନେ ଆଉ ତାଙ୍କ ମଜୁରୀ ଛାଡ଼ି ରହିବେ କି? ତାଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିପାରିବେନି। ଭୁବନେଶ୍ୱର ଯେଉଁମାନେ ଆସିଥିଲେ ସେ ପଳେଇଲେ। ତାଙ୍କୁ ମାନେ କିଏ ଏଥିପାଇଁ ଦାୟୀ ହେବ? 7ଟାରେ ପଳେଇଲାଣି, ପ୍ରଶାସନ ପିପିଲିରୁ କ'ଣ ମେସିନ୍ ଆସିଲାନି, 1 ବେଳେ ବାଜିଲାଣି। ତାଙ୍କ ଅଧିକାରଟା କିଏ ଫେରେଇବ? ଯେଉଁ ଫେରିକି ପଳେଇଲେ ଦିନ ମଜୁରିଆ, ସେ ସବୁ ଆସିବେନି ନା। ସେ ପଳେଇଲେ, ଆସୁ ଆସୁ ସନ୍ଧ୍ୟା ହେବ, ଇଏ ହେବ।
ତ ଏଠି ପ୍ରିଜାଇଡିଂ ଅଫିସର କ'ଣ ସାଙ୍ଗେ ସାଙ୍ଗେ କିଛି ବ୍ୟବସ୍ଥା କରିପାରିଲେନି?
କିଛି ନାହିଁ, ପ୍ରଶାସନ କିଛି ଶୁଣିଲେନି।
ଠିକ୍ କାଲି ରାତିରେ ଯେଉଁ ପ୍ରିଜାଇଡ଼ିଂ ଅଫିସର ମାନେ ଆସିଛନ୍ତି, ସେମାନେ ଯେଉଁ ରୁଟ୍ କରିବା କଥା ଦିବ୍ୟାଙ୍ଗଙ୍କ ପାଇଁ କି ତା କରାଯାଇ ନାହିଁ। ଯେଉଁଠି ଲେଡ଼ିଜ୍ ଲୋକଙ୍କ ପାଇଁ ଯାହା କରାଯିବା କଥା ତା ବି କରାଯାଇ ନାହିଁ। ଓଲ୍ଡ ଏଜ୍ ସମ୍ପୂର୍ଣ୍ଣ ଅବ୍ୟବସ୍ଥା।
ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଲାଗି
ବିଶେଷ ଭାବରେ ସରକାରୀ ଗୋଷ୍ଠୀର ଲୋକଙ୍କ ପ୍ରରୋଚନାରେ ଏସବୁ ଜିନିଷ କରିଛନ୍ତି।
ବର୍ତ୍ତମାନ ଉପନିର୍ବାଚନ ଯେଉଁ ଚାଲିଛି ପିପିଲିରେ, ସବୁଠୁ ଠିକ୍ରେ ଚାଲିଛି। ଆଉ ପିପିଲି ଥାନା ଏରିଆରେ ସବୁ ଠିକ୍ରେ ଚାଲିଛି। ବର୍ତ୍ତମାନ ଏପର୍ଯ୍ୟନ୍ତ ଯେଉଁଠି କେଉଁଠି କିଛି ବିଭ୍ରାଟ ହେଇନି। ଆମର ଯେଉଁଠି ସବୁ ପୋଲିସ ତରଫରୁ ଆମର ପୁରା ବନ୍ଦୋବସ୍ତ କରାଯାଇଛି। ଆମର ମୋବାଇଲ ଯେଉଁଠି ସବୁ ପଏଣ୍ଟରେ ରଖାଯାଇଛି, ଯେଉଁଠି ଯେତେ ଏମର୍ଜେନ୍ସି ଆଟେଣ୍ଡ କରିବା ପାଇଁ ସବୁ ପଏଣ୍ଟରେ ଷ୍ଟ୍ରାଟେଜିକାଲି ରଖାଯାଇଛି। ଯେଉଁଠି ଯାହା ପ୍ରୋବ୍ଲେମ୍ ବାହାରିବ, ଆମେ ତାକୁ ଏକଦମ ସର୍ଟେଷ୍ଟ ଟାଇମ୍ରେ ଆଟେଣ୍ଡ କରିବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।